ଜୟ ଶ୍ରୀ ଜଗନ୍ନାଥ। ବାଜିଲାଣି ବାଜା, ମେଢ଼ ହେଲାଣି ସଜା, କାହିଁକି ନା ଆସୁଛି ଶାରଦୀୟ ଦୁର୍ଗା ପୂଜା। ଶାରଦୀୟ ପୂଜାର ଅଭିନନ୍ଦନ ସହିତ ମୋର ସମସ୍ତ ଆମ ସଂସ୍କୃତି ପରିବାରର ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ମାଙ୍କର କିପରି ପୂଜା କରାଯାଏ ଶାରଦୀୟ ନବ ପାର୍ବଣ ଋତୁରେ। ମାଙ୍କର ଆଗମନକୁ ସମସ୍ତ ପ୍ରକୃତି ଯେମିତି ସ୍ୱାଗତ କରୁଅଛି, ଯେପରିକି ଆପଣମାନେ ଦେଖିଥିବେ ବସନ୍ତ ଋତୁର ପ୍ରବାହ ଏବଂ ପ୍ରତ୍ୟେକ ଦିନ ସକାଳେ ଟିକି ଟିକି କାକର ଏବଂ ପବନର ତାଳେ ତାଳେ ମଳୟ ପବନ ବହିଯାଉଛି ଏବଂ କାଶତଣ୍ଡି ଫୁଲର ସେଇ ମନଭରା ହସ, ଏସବୁ ଦେଖି ଜଣା ପଡ଼ିଯାଉଛି କି ମା ଆସିଗଲେଣି, ମା ଆସିବାର ସମୟ ହେଇଗଲାଣି। ମା ଯେତେବେଳେ ଆସନ୍ତି, ପୁରା ପ୍ରକୃତି ହିଁ ମାଙ୍କୁ ସ୍ୱାଗତ କରିଥାଏ। ପୁରା ସବୁକିଛି ଯେମିତି ବଦଳି ଯାଇଥାଏ। କାହିଁକି ନା ମା ହେଉଛନ୍ତି ନିଜେ ସ୍ୱୟଂ ପରମା ପ୍ରକୃତି। ସିଏ ଯେତେବେଳେ ଆସିଥାନ୍ତି, ପ୍ରକୃତିର ସମ୍ପୂର୍ଣ୍ଣ ବାତାବରଣ ବଦଳେଇ ଦେଇଥାନ୍ତି। ବସନ୍ତ ଋତୁ ଆସିଥାଏ ଏବଂ ବିଭିନ୍ନ ପ୍ରକାର ଫୁଲରେ ଧରଣୀ ରାଣୀ ସଜା ହେଇଥାଏ। ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ଓଡ଼ିଶାରେ 12 ମାସରେ 13 ପର୍ବ ଏବଂ ମାଙ୍କ ସ୍ଥାନ ସର୍ବୋଚ୍ଚ ସ୍ଥାନରେ ରଖାଯାଇଛି। ସେହିପରି ଏକ ଓଡ଼ିଶାର ମୁଖ୍ୟ ବଡ଼ ପର୍ବ ହେଉଛି ଦୁର୍ଗା ପୂଜା, ଯାହାକି ମା ଦୁର୍ଗାଙ୍କର ଉପାସନା କରାଯାଇଥାଏ। ପଞ୍ଚଦେବତାଙ୍କ ମଧ୍ୟରେ ଅନ୍ୟତମ ଦେବୀ ହେଉଛନ୍ତି ମା ଦୁର୍ଗା ବା ଅମ୍ବିକା। ମା ଦୁର୍ଗାଙ୍କର ଏହି ନବରାତ୍ର ପୂଜାକୁ ଓଡ଼ିଶା ସମେତ ଭାରତର ବିଭିନ୍ନ ସ୍ଥାନରେ କରାଯାଇଥାଏ, କିନ୍ତୁ ଓଡ଼ିଶାରେ ସ୍ୱତନ୍ତ୍ର ସ୍ଥାନରେ ମାଙ୍କ ପୂଜାକୁ କରାଯାଇଥାଏ। ସ୍କୁଲ, କଲେଜ ଏବଂ ବିଭିନ୍ନ ପ୍ରକାର ସରକାରୀ ଓ ବେସରକାରୀ ଉଦ୍ୟୋଗ ମାନଙ୍କରେ ବିଭିନ୍ନ ପୂଜା ଛୁଟି ଓ ବିଭିନ୍ନ ପ୍ରକାର ଛୁଟି ମଧ୍ୟ ଦିଆଯାଇଥାଏ। କିନ୍ତୁ ଏହି ଦୁର୍ଗା ପୂଜା ସମୟରେ ଯେଉଁ ଛୁଟି ଦିଆଯାଇଥାଏ, ସେଇଟା ବହୁତ ଲମ୍ବା ଛୁଟି, ଯାହାକୁ ବହୁତ ଖୁସିରେ କୁହାଯାଏ ପୂଜା ଛୁଟି। ଏହି ପୂଜା ଛୁଟିରେ ଗୋଟିଏ ଅଲଗା ପ୍ରକାର ଖୁସି ଥାଏ ଏବଂ ଆମ ଏରିଆରେ ଯେଉଁ ଲୋକାଲ ମାର୍କେଟ ଥାଏ କିମ୍ବା ଛକ କିମ୍ବା ବନ୍ଦର କିମ୍ବା ବଜାର କୁହାଯାଇଥାଏ, କିନ୍ତୁ ଦୁର୍ଗା ପୂଜା ସମୟରେ ସେଇ ସ୍ଥାନକୁ ପୂଜା ବଜାର ବୋଲି କୁହାଯାଇଥାଏ। ଓଡ଼ିଶାର ବିଭିନ୍ନ ସ୍ଥାନରେ, ବିଭିନ୍ନ ଗାଁରେ, ବିଭିନ୍ନ ସହରରେ ଏବଂ ବିଭିନ୍ନ ଘରେ ଘରେ ଏହି ମାଙ୍କ ଆଗମନକୁ ଖୁସିର ସହିତ ପାଳନ କରାଯାଇଥାଏ। ପ୍ରତ୍ୟେକ ଲୋକ ଘରେ ମଧ୍ୟ ନବରାତ୍ରି ପୂଜା କରିଥାନ୍ତି ଏବଂ ମଣ୍ଡପରେ ତ ହେଇଥାଏ, କିନ୍ତୁ ଆମେ ଘରେ ମାନଙ୍କରେ ମଧ୍ୟ କରିଥାଉ। ଘରେ କିପରି ଭାବେ ସରଳ ବିଧିରେ ମା ଦୁର୍ଗାଙ୍କୁ ଆବାହନ କରିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ମା ଦୁର୍ଗାଙ୍କ ପୂଜା ପାଇଁ ସେମିତି ବିଶେଷ କିଛି ଅଧିକ ଜିନିଷ ଦରକାର ହେଇଥାଏନି। ମା ହେଉଛନ୍ତି ଆମର ମା। ମାଆକୁ ଆମେ ଯେକୌଣସି ଦ୍ରବ୍ୟ, ଯେକୌଣସି ଫୁଲ ଫଳରେ ପୂଜା କରିବା, ମା ସନ୍ତାନମାନଙ୍କ ପୂଜାରେ ସନ୍ତୁଷ୍ଟ। ସେଥିପାଇଁ ମାଙ୍କ ପୂଜାରେ ସେମିତି ବିଶେଷ କିଛି ଅଲଗା ଦ୍ରବ୍ୟ ବ୍ୟବହାର ସାଧାରଣରେ ଯାହା ଆମେ ପୂଜାରେ ବ୍ୟବହାର କରିଥାଉ, ସେଇ ସବୁ ସାମଗ୍ରୀ ପୂଜାରେ ଆବଶ୍ୟକ ହୋଇଥାଏ। ଏବଂ ପୂଜା ବିଧି ମୁଁ ଆପଣମାନଙ୍କୁ ଏବେ କହିବି। ଯେହେତୁ ପୂଜା ଅଛି ଆଗକୁ, ଯେପରିକି ଆମ ଘର ଦ୍ୱାର ସବୁକିଛି ତ ସଫାସୁତୁରା ହେଇଥାଏ ଏବଂ ମାଙ୍କ ପୂଜା ପାଇଁ ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ଆବଶ୍ୟକ ହୋଇଥାଏ, ଯେପରିକି କଳସ, ପଇଡ଼, ଆମ୍ବ ଡାଳ ଏବଂ ମାଙ୍କ ଘଟ ସ୍ଥାପନା ପାଇଁ ଅନ୍ୟ ଏକ ଘଟ ଏବଂ ହଳଦୀ, ଚନ୍ଦନ, ସିନ୍ଦୁର, ଶଙ୍ଖା, ସିନ୍ଦୁର, ଓଢ଼ଣୀ, ମାଙ୍କର ବିଭିନ୍ନ ପ୍ରକାର ଶୃଙ୍ଗାର ଦ୍ରବ୍ୟ। ମା ଷୋଳ ଶୃଙ୍ଗାର ହେଇଥାନ୍ତି ଏବଂ ଗଙ୍ଗାଜଳ, ଅଗୁରୁ, ଧୂପ, ଦୀପ, ନୈବେଦ୍ୟ ଆପଣମାନେ ଭୋଗରେ ଯାହା ମାଙ୍କୁ ଅର୍ପଣ କରିପାରିବେ। ଆପଣମାନେ ଚାହିଁଲେ ପ୍ରତିପଦା ଠାରୁ ନବମୀ ଓ ଦଶହରା ପର୍ଯ୍ୟନ୍ତ ନବ ଦିନାତ୍ମକ ପୂଜା କରିପାରିବେ, ନବରାତ୍ର ପୂଜା। ନଚେତ ଆପଣଙ୍କର ଯଦି କୌଣସି ଅସୁବିଧା ଅଛି, ତାହେଲେ ସପ୍ତମୀ ଠାରୁ ଘଟ ସ୍ଥାପନା କରିକି ଅଷ୍ଟମୀ, ନବମୀ, ଦଶହରା ପର୍ଯ୍ୟନ୍ତ ମଧ୍ୟ ପୂଜା କରିପାରିବେ। ଯେକୌଣସି ପୂଜା ବ୍ରତ କରାଯାଇଥାଏ, ତାହାର ପୂର୍ବ ଦିନରେ ଏକବାର କରାଯାଇଥାଏ ଏବଂ ଏକବାର ମହାଳୟା ଅମାବାସ୍ୟା ଦିନ କରିବେ। କରିବା ପରେ ପ୍ରତିପଦା ଦିନ ଆପଣମାନେ ସକାଳେ କିମ୍ବା ଆପଣଙ୍କ ସୁବିଧା ଅନୁସାରେ ସନ୍ଧ୍ୟାବେଳେ ମଧ୍ୟ ଦେବୀ ଘଟ ସ୍ଥାପନା କରି ଆବାହନ କରିପାରିବେ। ପ୍ରଥମେ ପଞ୍ଚଦେବତାଙ୍କ କଳସ ସ୍ଥାପନା କରିବେ। କଳସ ସ୍ଥାପନା ବିଧି ତ ଆପଣମାନେ ଜାଣିଛନ୍ତି। ପ୍ରଥମେ ପଞ୍ଚମୁରୁଜ କିମ୍ବା ଚିତା ଅଙ୍କନ କରିବେ, ତା ଉପରେ ଶୁକ୍ଳ ଧାନ ଏବଂ କଳସ, କଳସ ଦେହରେ ଶୁଦ୍ଧ ଜଳ, ଗଙ୍ଗା ଜଳ, ବିଭିନ୍ନ ପ୍ରକାର ଦ୍ରବ୍ୟ ଆପଣମାନଙ୍କ ପାଖରେ ଯାହା ଅଛି ପକାଇ ପାରିବେ। ପଞ୍ଚଶସ୍ୟ ଏବଂ ପଞ୍ଚପଲ୍ଲବ, ନଡ଼ିଆ କିମ୍ବା ପଇଡ଼ ସ୍ଥାପନା କରି ବସ୍ତ୍ର, ପଇତା।
ବିଭିନ୍ନ ପ୍ରକାର ଫୁଲ ଫଳ ଦେଇ ଆପଣମାନେ କଳସ ସ୍ଥାପନା କରିବେ। କଳସଙ୍କୁ ଆପଣମାନେ ପ୍ରଣାମ କରିବେ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍କୃତ୍ୟମ। ଏବଂ କଳସଙ୍କ ପାଖରେ ଭୋଗ ଲଗେଇବେ। କଳସ ସ୍ଥାପନା ପୂର୍ଣ୍ଣ ହେଲା ପରେ ଧୂପ ଦୀପରେ ଆଳତି କରିବେ ଏବଂ ମା ଦୁର୍ଗାଙ୍କ ବ୍ରତ ପାଇଁ ଆପଣମାନେ ଅଖଣ୍ଡ ଦୀପ ଯେମିତି ହଉ ପ୍ରଜ୍ୱଳିତ କରିବେ। ଅଖଣ୍ଡ ଦୀପ ଜଳେଇବା ପରେ ଓଁ ଅଗ୍ନି ଦେବାୟ ନମଃ ଏହି ମନ୍ତ୍ରରେ ଅଖଣ୍ଡ ଦୀପ ସ୍ଥାପନା କରିବେ। ତାପରେ ମାଙ୍କ ଆବାହନ ପାଇଁ ଘଟ ବସାଇବେ। ପ୍ରଥମେ ମୁରୁଜ କିମ୍ବା ଚିତାରେ ଅଷ୍ଟଦଳ କିମ୍ବା 16 କୋଟି ପଦ୍ମ ଅଙ୍କନ କରିବେ ଏବଂ ତାହା ଉପରେ ଆପଣଙ୍କ ପାଖରେ ମାଟି, ପିତ୍ତଳ, ତମ୍ବା, ସୁନା, ରୂପା ଯେକୌଣସି ଘଟ ଥାଏ ବସେଇବେ। ତା ଦେହରେ ଜଳ କଣ୍ଠଦେଶ ପର୍ଯ୍ୟନ୍ତ ଦେବେ। ସେଇଥିରେ ଅଗୁରୁ, ଗଙ୍ଗା ଜଳ, କର୍ପୂର, ଚନ୍ଦନ, ସିନ୍ଦୁର ବିଭିନ୍ନ ପ୍ରକାର ଦ୍ରବ୍ୟ ଆପଣମାନେ ପକେଇବେ ଏବଂ ସେଥିରେ ଆମ୍ବ ପତ୍ର, ପାନପତ୍ର, ଦୁବ, ବରକୋଳି ପତ୍ର, ପଇଡ଼ କିମ୍ବା ନାସି ଲଗା ନଡ଼ିଆ ରଖି ତା ଉପରେ ବସ୍ତ୍ର, ଅଳଙ୍କାର, ବିଭିନ୍ନ ପ୍ରକାର ମୁକୁଟ, ଶଙ୍ଖା, ସିନ୍ଦୁର ଆପଣ ଯାହା ସଜେଇ ପାରିବେ ଅର୍ପଣ କରିବେ। ଆପଣ ଚାହିଁଲେ ଦେବୀଙ୍କ ମୁଖ ଏହିପରି ଭାବେ ହଳଦୀରେ ମଧ୍ୟ ତିଆରି କରିପାରିବେ, ନଚେତ ମୁଖ ମଧ୍ୟ ମିଳିଯାଉଛି, କଳସ କିମ୍ବା ଘଟରେ ମଧ୍ୟ ମୁଖ ଲଗେଇ ପାରିବେ। ଦେବୀ ଘଟ ବସେଇ ସାରିଲା ପରେ ମା ଦୁର୍ଗାଙ୍କର ଯଦି କୌଣସି ଫଟୋ କିମ୍ବା ମୂର୍ତ୍ତି ଅଛି, ସେଇ ସ୍ଥାନରେ ରଖିପାରିବେ, ନଚେତ୍ ସେଇ ଘଟରେ ମଧ୍ୟ ଦେବୀଙ୍କୁ ଆବାହନ କରିବେ। ପ୍ରଥମେ ପାଦ ଧୋଇବା ପାଇଁ ଜଳ ଦେବେ, ତାପରେ ଆଳତି କରିବେ, ଚନ୍ଦନ ସିନ୍ଦୁର ଅର୍ପଣ କରିବେ, କର୍ପୂର ଆଳତି କରିବେ, ଧୂପ ଝୁଣାରେ ଆଳତି କରିବେ। ତାପରେ ଆପଣମାନେ ପାଖରେ ଅଷ୍ଟାଦଶ ମାତୃମଣ୍ଡଳ ମଧ୍ୟ କାଟିପାରିବେ। ସେଟା ସେମିତି ବେଶୀ କିଛି କଷ୍ଟ ନାହିଁ, ଆପଣମାନେ ବି କରନ୍ତି, ଜାଣିଛନ୍ତି। 18 ମୁଠି ଅରୁଆ ଚାଉଳ, 18 ଖଣ୍ଡ ଖଣ୍ଡ ହଳଦୀ ଏବଂ ଗୋଟିଏ ନଡ଼ିଆରେ ଆପଣମାନେ ଗୋଟେ କଳସୀରେ ଚାହିଁଲେ ରଖିପାରିବେ, ନଚେତ ଗୋଟିଏ କପଡ଼ା ବିଛେଇ ତା ଉପରେ ଏଇଭଳି ଭାବେ ରଖି ପୂଜା କରିବେ। କାହିଁକିନା ସମସ୍ତ ଶୁଭ କାମ ଏବଂ ବଡ଼ ବଡ଼ ପୂଜାରେ ଅଷ୍ଟାଦଶ ମାତୃଗଣକୁ ପୂଜା କରାଯାଏ। ଆପଣମାନେ ବି ପୂର୍ବରୁ କରିଛନ୍ତି। ବିବାହଘର, ବ୍ରତଘର ଏବଂ ଘର ପ୍ରତିଷ୍ଠା ଏହିପରି ବିଭିନ୍ନ କାମରେ ଏହି ଅଷ୍ଟାଦଶ ମାତୃମଣ୍ଡଳଙ୍କ ଘଟ ସ୍ଥାପନ କରାଯାଏ। ଘଟ ନଚେତ ମଣ୍ଡଳରେ ଆପଣ ସ୍ଥାପନ କରିପାରିବେ। ନବରାତ୍ରି ବ୍ରତ ମଧ୍ୟ କଲେ କରିବାକୁ ପଡ଼ିବ। ଆପଣମାନେ ଯଦି ମାଆଙ୍କ ବିଶେଷ କିଛି ଅଧିକ ସେବା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫୁଲହାର ମଧ୍ୟ ଗୁନ୍ଥି ପାରିବେ ଏବଂ ଆପଣ ଯେଉଁପରି ଭାବେ ପୂଜା କରନ୍ତି ମାଆଙ୍କୁ, ସେଇ ଭାବେ ମାଆଙ୍କ ସନ୍ତାନ ରୂପରେ ଆପଣ ପୂଜା କରିବେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଏହା ହେଉଛି ମାଆଙ୍କର ଏକ ନାମ ମନ୍ତ୍ର। ଏହାକୁ ଆପଣ ଜପ କରି ପୂଜା କରିପାରିବେ। ଯଦି ଆପଣମାନେ କିଛି ଅଧିକ ମନ୍ତ୍ର କିମ୍ବା ପୂଜା ପାଠ ଜାଣିଛନ୍ତି, ତାହା ମଧ୍ୟ କରିପାରିବେ। ମାଆଙ୍କର ପ୍ରିୟ ଫୁଲ ହେଉଛି ନାଲି ମନ୍ଦାର ଏବଂ ବେଲପତ୍ର। ଯେପରି ଭାବେ ମାଆଙ୍କ ପୂଜାରେ ନିହାତି ଦରକାର ଆପଣ ଅର୍ପଣ କରିବେ। ବିଭିନ୍ନ ପ୍ରକାର ଫୁଲ ଫଳ ଆପଣଙ୍କ ପାଖରେ ଯାହା ଅଛି ଆପଣ ଦେଇ ପୂଜା କରିବେ। ମାଆଙ୍କର ସ୍ତୁତି, ଅଷ୍ଟକମ କିମ୍ବା ଗାୟତ୍ରୀ ଏସବୁ ଆପଣମାନେ ଜାଣିଛନ୍ତି, ଆପଣମାନେ ପାଠ କରିପାରିବେ। ନଚେତ୍ ମୋବାଇଲରୁ ମଧ୍ୟ ଆପଣମାନେ ଦେଖି ପାଠ କରିପାରିବେ। ଏହି ନବରାତ୍ର 9 ଦିନରେ ମା ଦୁର୍ଗାଙ୍କର 9ଟି ରୂପକୁ ପୂଜା କରାଯାଏ। ପ୍ରଥମରେ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟରେ ଚନ୍ଦ୍ରଘଣ୍ଟା, ଚତୁର୍ଥରେ କୁଷ୍ମାଣ୍ଡା, ସ୍କନ୍ଦମାତା ହେଉଛନ୍ତି ପଞ୍ଚମରେ, ଷଷ୍ଠରେ କାତ୍ୟାୟନୀ, ସପ୍ତମୀରେ କାଳରାତ୍ରି, ଅଷ୍ଟମୀରେ ମହାଗୌରୀ, ନବମୀରେ ସିଦ୍ଧିଦାତ୍ରୀ। ଏହି 9 ଦିନ ମାଙ୍କର ପୂଜା ଆବାହନ କରାଯାଏ ଏବଂ ଦଶମ ଦିନ ହେଉଛି ଦଶହରା ପର୍ବ, ଯାହାକି ମାଙ୍କର ବିଜୟା ଦଶମୀ ବିଦାୟୀ ପର୍ବ। ଯେଉଁମାନେ ଆଜିଠାରୁ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିଠାରୁ ମାଙ୍କ ପୂଜା ଆରମ୍ଭ କରିଛନ୍ତି, ବହୁତ ବଢ଼ିଆ କଥା। ଯେଉଁମାନେ ନ କରିପାରିଛନ୍ତି, ତାହେଲେ ସପ୍ତମୀ ଦିନ ଘଟ ସ୍ଥାପନା କରିପାରିବେ। ସପ୍ତମୀ, ଅଷ୍ଟମୀ ଏବଂ ନବମୀ ଦଶହରାରେ କିପରି ପୂଜା କରିବେ, ତାହା ପାଇଁ ମୁଁ ପରବର୍ତ୍ତୀ ଭିଡ଼ିଓ ନେଇ ଆସିବି। ମା ଦୁର୍ଗାଙ୍କର ନବରାତ୍ରି ପୂଜା ରିଲେଟେଡ଼ ଆଉ ଯଦି କୌଣସି ପ୍ରଶ୍ନ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଲେଖନ୍ତୁ। ଯଦି ଆପଣମାନଙ୍କ ଘରେ ନବରାତ୍ରି ପୂଜା ହେଉଥାଏ, ତାହେଲେ କିପରି ଭାବେ ହେଉଥାଏ କମେଣ୍ଟ ସେକ୍ସନରେ ନିହାତି କରିବେ। ଯଦି ଆପଣଙ୍କ ଘରେ ଆଉ କିଛି ଅଧିକ କିଛି ହୋଇଥାଏ, ତାହା ବି ମଧ୍ୟ କହିପାରିବେ। ମୁଁ କୌଣସି ଜ୍ଞାନୀ ବ୍ୟକ୍ତି ନୁହେଁ, ମୁଁ ଯାହା ଆମ ଘର, ଆମ ଏରିଆରେ ଯେଉଁ ସବୁ ଘରୋଇ ପୂଜା ହୁଏ, ସେସବୁ ଦେଖି ଏବଂ ଗୁରୁଜନମାନଙ୍କ ସହିତ କଥା ହେଇ ଏ ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି। ଯଦି ଆପଣମାନେ ଅଧିକ କିଛି ଜାଣିଥାନ୍ତି, କମେଣ୍ଟ ସେକ୍ସନରେ ନିହାତି ଲେଖିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଛୋଟିଆ ଲାଇକ୍ଟିଏ ନିହାତି କରିବେ ଏବଂ ଆମ ସହିତ ଯୋଡ଼ି ହେଇ ରହିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ପୁଣି ଆସିବି ମା ଦୁର୍ଗାଙ୍କର ବିଭିନ୍ନ ପ୍ରକାର ପୂଜା ଏବଂ ବିଭିନ୍ନ ଦେବୀ ପୀଠ ଏବଂ ମାଙ୍କ ବିଷୟରେ ବିଭିନ୍ନ କଥାକୁ ନେଇ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।